ଆଜି ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 18, ମେଟ୍ରିକ୍ ମାପ ପଦ୍ଧତିର ଅଭ୍ୟାସ କାର୍ଯ୍ୟ 2। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିତ ଗୋଟିଏ ଲାଇକ୍ କରନ୍ତୁ। 7 ନମ୍ବର କ ବସ୍ତୁର ଓଜନ ଖ ବସ୍ତୁର ଓଜନର 4 ଗୁଣ। କ ଖ ବସ୍ତୁର ଓଜନର ସମଷ୍ଟି 500 ଗ୍ରାମ ହେଲେ କ ବସ୍ତୁର ଓଜନ କେତେ ଏବଂ ଖ ବସ୍ତୁର ଓଜନ କେତେ? ଏହି କ ବସ୍ତୁର ଓଜନ ଏହି ଖ ବସ୍ତୁ ଅପେକ୍ଷା 4 ଗୁଣ। ଧରାଯାଉ ଖ ବସ୍ତୁର ଓଜନ 1 ଗୁଣ ଏବଂ ସେ ଦେଇଛି କ ବସ୍ତୁର ଓଜନ ଖ ବସ୍ତୁର ଓଜନର 4 ଗୁଣ। ତେଣୁ କ ବସ୍ତୁର ଓଜନ କେତେ? 4 ଗୁଣ। 1 ଗୁଣ ଗୁଣନ 4 ଯେ 4 ଗୁଣ। ସେ ଆମକୁ ପୁଣି କହିଛି କ ଏବଂ ଖ ବସ୍ତୁର ଓଜନର ସମଷ୍ଟି 500 ଗ୍ରାମ। ଆମେ ଲେଖିବା କ ଯୁକ୍ତ ଖ ସମାନ 500 ଗ୍ରାମ। କର ଓଜନ କେତେ ଆମେ ଜାଣିଲେ? 4 ଗୁଣ ଯୋଗ ଖର ଓଜନ 1 ଗୁଣ ସମାନ 500 ଗ୍ରାମ। ତେବେ 4 ଗୁଣ ଯୋଗ 1 ଗୁଣ ଯେ 5 ଗୁଣ ସମାନ 500 ଗ୍ରାମ। ତେବେ 1 ଗୁଣ ଯେ କେତେ ହେବ? ସମାନ 500 ଗ୍ରାମ ହରଣ 5 ସମାନ କେତେ ହେବ? 100 ଗ୍ରାମ। 1 ଗୁଣ ହେଲା 100 ଗ୍ରାମ। ତେବେ ଖର ଓଜନ କେତେ? 1 ଗୁଣ ସମାନ 100 ଗ୍ରାମ। ଖର ଓଜନ 100 ଗ୍ରାମ। ତେବେ କ ବସ୍ତୁର ଓଜନ କେତେ? କ ବସ୍ତୁର ଓଜନ ଖର 4 ଗୁଣ, 4 ଗୁଣନ ଖ 100 ସମାନ 100 ଗ୍ରାମ ସମାନ 400 ଗ୍ରାମ। କ ବସ୍ତୁର ଓଜନ 100 ଗ୍ରାମ ଏବଂ ଖ ବସ୍ତୁର ଓଜନ 100 ଗ୍ରାମ ଏବଂ କ ବସ୍ତୁର ଓଜନ 400 ଗ୍ରାମ। ଖ ଗ ବସ୍ତୁର ଓଜନ ଘର ଓଜନ ଠାରୁ 2 ଗୁଣ ଠାରୁ 100 ଗ୍ରାମ ଅଧିକ। ଏହି ଗ ବସ୍ତୁର ଓଜନ ଘର ଓଜନର 2 ଗୁଣ ଠାରୁ 100 ଗ୍ରାମ ଅଧିକ। ଗ ଓ ଘ ବସ୍ତୁର ଓଜନର ସମଷ୍ଟି 700 ଗ୍ରାମ। ତେବେ ଗ ବସ୍ତୁର ଓଜନ କେତେ ଏବଂ ଘ ବସ୍ତୁର ଓଜନ କେତେ? ଧରାଯାଉ ଘର ଓଜନ 1 ଗୁଣ ଏବଂ ସେ ଆମକୁ ଦେଇଛି ଗର ଓଜନ ଘର ଓଜନର 2 ଗୁଣ ଠାରୁ 100 ଗ୍ରାମ ଅଧିକ। ତେବେ ଗର ଓଜନ କେତେ ହେବ? 2 ଗୁଣନ ଘର ଓଜନ 1 ଗୁଣ ଯୁକ୍ତ 100 ସମାନ 2 ଗୁଣ ଯୋଗ 100। ପୁଣି ସେ ଆମକୁ କହିଛି ଗ ଘର ଓଜନର ସମଷ୍ଟି 700 ଗ୍ରାମ। ତେବେ ଗର ଓଜନ କେତେ? 2 ଗୁଣ ଯୁକ୍ତ 100 ଯୋଗ ଘର ଓଜନ 1 ଗୁଣ ସମାନ 700 ଗ୍ରାମ। ଇଏ 2 ଗୁଣ, ଇଏ 1 ଗୁଣ ହେଲା 3 ଗୁଣ। 3 ଗୁଣ ଯୁକ୍ତ 100 ଗ୍ରାମ ସମାନ ଏଠି ଅଛି 700 ଗ୍ରାମ। 3 ଗୁଣ ସମାନ ଏ 100 ଗ୍ରାମ ଏପଟକୁ ଗଲେ ବିୟୋଗ ହେଇଯିବ, 700 ଗ୍ରାମ ବିୟୋଗ 100 ଗ୍ରାମ। 3 ଗୁଣକୁ ହେଲା ଆମର କେତେ? 600 ଗ୍ରାମ। ତେବେ 1 ଗୁଣକୁ ହେବ କେତେ? 600 ଗ୍ରାମ ହରଣ 3 ସମାନ 200 ଗ୍ରାମ। ତେବେ ଆମେ ଜାଣିଥିଲେ ଘର ଓଜନ ସମାନ କେତେ? 1 ଗୁଣ ସମାନ 1 ଗୁଣ ଯେ 200 ଗ୍ରାମ। ଘର ଓଜନ 200 ଗ୍ରାମ। ଗର ଓଜନ କେତେ? ଘର ଓଜନର 2 ଗୁଣ, 2 ଗୁଣନ 200 ଗ୍ରାମ ଯୋଗ 100 ସମାନ କେତେ ହେଲା? 2 2 ଗୁଣେ 4, 400 ଗ୍ରାମ ଯୋଗ 100 ଗ୍ରାମ ସମାନ 500 ଗ୍ରାମ। ଘର ଓଜନ 200 ଗ୍ରାମ ଏବଂ ଗର ଓଜନ 500 ଗ୍ରାମ। 8 ନମ୍ବର, ତଳେ ଥିବା ପ୍ୟାକେଟରେ କେତେ ଓଜନର କେଉଁ ଜିନିଷ ଅଛି ଲେଖାଯାଇଛି। ସେଗୁଡ଼ିକ ଦେଖ ଓ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଠି ଚାଉଳ 2 କିଗ୍ରା 200 ଗ୍ରାମ, ଗହମ ଗୋଟିଏ ପ୍ୟାକେଟରେ 1 କିଗ୍ରା 800 ଗ୍ରାମ, ମୁଗ ଗୋଟିଏ ପ୍ୟାକେଟରେ 1 କିଗ୍ରା 400 ଗ୍ରାମ, ମାଣ୍ଡିଆ ଗୋଟିଏ ଡଲାରେ 1 କିଗ୍ରା 200 ଗ୍ରାମ, ବାଜରା ଗୋଟିଏ ଡଲାରେ 1 କିଗ୍ରା 500 ଗ୍ରାମ ଅଛି। କ, ଦୁଇଟି ଚାଉଳ ପ୍ୟାକେଟ ଓ ଗୋଟିଏ ମୁଗ ପ୍ୟାକେଟର ଓଜନ କେତେ ହେବ? ଗୋଟିଏ ଚାଉଳ ପ୍ୟାକେଟର ଓଜନ 2 କିଗ୍ରା 200 ଗ୍ରାମ। ଦୁଇଟି ଚାଉଳ ପ୍ୟାକେଟର କେତେ ହେବ? 2 ଗୁଣନ 2 କିଗ୍ରା 200 ଗ୍ରାମ। ଗୋଟିଏ ପ୍ୟାକେଟରେ ଚାଉଳ ଅଛି କେତେ? 2 କିଗ୍ରା 200 ଗ୍ରାମ। ତେବେ ଦୁଇଟି ପ୍ୟାକେଟରେ କେତେ ଚାଉଳ ରହିବ? 2 କିଗ୍ରା 200 ଗ୍ରାମ ଗୁଣନ 2 ସମାନ 4 କିଗ୍ରା 400 ଗ୍ରାମ। ଗୋଟିଏ ମୁଗ ପ୍ୟାକେଟରେ ମୁଗ ଅଛି 1 କିଗ୍ରା 400 ଗ୍ରାମ। ତେବେ ଦୁଇଟି ଚାଉଳ ପ୍ୟାକେଟ ଓ ଗୋଟିଏ ମୁଗ ପ୍ୟାକେଟର ଓଜନ କେତେ ହେବ? 4 କିଗ୍ରା 400 ଗ୍ରାମ ଯୋଗ 1 କିଗ୍ରା 400 ଗ୍ରାମ ସମାନ 5 କିଗ୍ରା 800 ଗ୍ରାମ। ଖ, ଗୋଟିଏ ଗହମ ପ୍ୟାକେଟର ଓଜନ ଦେଇଛି 1 କିଗ୍ରା 800 ଗ୍ରାମ। ଗୋଟିଏ ମୁଗ ପ୍ୟାକେଟର ଓଜନ 1 କିଗ୍ରା 400 ଗ୍ରାମ। ଗୋଟିଏ ଗହମ ଓ ଗୋଟିଏ ମୁଗ ପ୍ୟାକେଟର ମୋଟ ଓଜନ କେତେ ହେବ? 1 କିଗ୍ରା 800 ଗ୍ରାମ ଯୋଗ 1 କିଗ୍ରା 400 ଗ୍ରାମ ସମାନ 3 କିଗ୍ରା 200 ଗ୍ରାମ। ତେବେ ସେ ପଚାରିଛି ମୋଟ ଓଜନର ଅଧା କେତେ ହେବ? 3 କିଗ୍ରା 200 ଗ୍ରାମକୁ ଆମେ 2ରେ ଭାଗ କରିଦେବା। ମୋଟ ଓଜନର ଅଧା ସମାନ 3 କିଗ୍ରା 200 ଗ୍ରାମ ହରଣ 2 ସମାନ 1 କିଗ୍ରା 600 ଗ୍ରାମ। ଗ, ଗହମ ପ୍ୟାକେଟର ଓଜନ 1 କିଗ୍ରା 800 ଗ୍ରାମ, ମାଣ୍ଡିଆ ପ୍ୟାକେଟର ଓଜନ 1 କିଗ୍ରା 200 ଗ୍ରାମ, ବାଜରା ପ୍ୟାକେଟର ଓଜନ 1 କିଗ୍ରା 500 ଗ୍ରାମ। ଗହମ, ମାଣ୍ଡିଆ ଓ ବାଜରାର ପ୍ୟାକେଟର ମୋଟ ଓଜନ କେତେ ହେବ? ତିନୋଟି ଯାକ ଆମେ ଯୋଗ କରିଦେବା, 4 କିଗ୍ରା 500 ଗ୍ରାମ। ସେଭଳି ଚାଉଳ ପ୍ୟାକେଟର ଓଜନ 2 କିଗ୍ରା 200 ଗ୍ରାମ, ମୁଗ ପ୍ୟାକେଟର ଓଜନ 1 କିଗ୍ରା 400 ଗ୍ରାମ। ଚାଉଳ ପ୍ୟାକେଟ ଓ ମୁଗ ପ୍ୟାକେଟର ମୋଟ ଓଜନ କେତେ ହେବ? ଆମେ ୟାକୁ ଯୋଗ କରିଦେବା, କେତେ ହେଲା? 3 କିଗ୍ରା 600 ଗ୍ରାମ। ତେବେ ସେ ଆମେ ପଚାରିଛି ଗହମ, ମାଣ୍ଡିଆ, ବାଜରା ପ୍ୟାକେଟର ଓଜନ ଚାଉଳ ମୁଗ ଠାରୁ କେତେ ଅଧିକ? ଆମେ 4 କିଗ୍ରା 500 ଗ୍ରାମରୁ 3 କିଗ୍ରା 600 ଗ୍ରାମ ବିୟୋଗ କରିବା। ଆମର ଏଠି ବିୟୋଗ ଫଳ ହେଲା 900 ଗ୍ରାମ। ଅତଏବ ଗହମ, ମାଣ୍ଡିଆ, ବାଜରା ପ୍ୟାକେଟର ମୋଟ ଓଜନ ଚାଉଳ ଓ ମୁଗ ପ୍ୟାକେଟ ଠାରୁ 900 ଗ୍ରାମ ଅଧିକ। ଘ, ପାଞ୍ଚଟି ମାଣ୍ଡିଆ ପ୍ୟାକେଟର ଓଜନ କେତୋଟି ବାଜରା ପ୍ୟାକେଟର ଓଜନ ସହ ସମାନ? ଗୋଟିଏ ମାଣ୍ଡିଆ ପ୍ୟାକେଟର ଓଜନ କେତେ? 1 କିଗ୍ରା 200 ଗ୍ରାମ। ପାଞ୍ଚଟି ମାଣ୍ଡିଆ ପ୍ୟାକେଟର ଓଜନ କେତେ ହେବ? 1 କିଗ୍ରା 200 ଗ୍ରାମ ଗୁଣନ 5। ଗୋଟିଏ ମାଣ୍ଡିଆ ପ୍ୟାକେଟର ଓଜନ 1 କିଗ୍ରା 200 ଗ୍ରାମ, ପାଞ୍ଚଟି ମାଣ୍ଡିଆ ପ୍ୟାକେଟର ଓଜନ ସମାନ 1 କିଗ୍ରା 200 ଗ୍ରାମ ଗୁଣନ 5। ଆମେ ଏଠି ଗୁଣନ କରିବା। 5 0 0 5 0 0, 5 2 ଗୁଣେ 10, ଶୂନ ରଖି ଆମେ 1 କିଗ୍ରା ଘରକୁ ନେବା। 5 କେ 5, 1 6, କେତେ ହେଲା? ପାଞ୍ଚଟି ମାଣ୍ଡିଆ ପ୍ୟାକେଟର ଓଜନ ହେଲା 6 କିଗ୍ରା। ଗୋଟିଏ ବାଜରା ପ୍ୟାକେଟର ଓଜନ 1 କିଗ୍ରା 500 ଗ୍ରାମ ହେଲେ କେତୋଟି ବାଜରା ପ୍ୟାକେଟ ହେଲେ 6 କେଜି ହେବ? ଚାରୋଟି ବାଜରା ପ୍ୟାକେଟ ହେଲେ ତାର ଓଜନ 6 କେଜି ହେବ। 3 ପ୍ୟାକେଟ ମୁଗ ଓ ଗୋଟିଏ ପ୍ୟାକେଟ ଗହମର ମୋଟ ଓଜନ କେତେ? ଗୋଟିଏ ମୁଗ ପ୍ୟାକେଟର ଓଜନ 1 କିଗ୍ରା 400 ଗ୍ରାମ। ତିନିଟି ମୁଗ ପ୍ୟାକେଟର ଓଜନ ହେବ କେତେ? 1 କିଗ୍ରା 400 ଗ୍ରାମ ଗୁଣନ 3। ଏଠି ଆମେ ଗୁଣନ କରିବା। 3 0 0 3 0 0, 4 3 12, 2 ରଖି 1 ନେବା କିଗ୍ରା ଘରକୁ। 3 କେ 3 1 4, 4 କିଗ୍ରା 200 ଗ୍ରାମ। ତିନିଟି ମୁଗ ପ୍ୟାକେଟର ଓଜନ ହେଲା 4 କିଗ୍ରା 200। ଗୋଟିଏ ଗହମ ପ୍ୟାକେଟର ଓଜନ 1 କିଗ୍ରା 800 ଗ୍ରାମ ହେଲେ ଗୋଟିଏ ଗହମ ପ୍ୟାକେଟ ଓ ତିନିଟି ମୁଗ ପ୍ୟାକେଟର ମୋଟ ଓଜନ କେତେ ହେବ? ତିନିଟି ମୁଗ ପ୍ୟାକେଟର ଓଜନ 4 କିଗ୍ରା 200 ଗ୍ରାମ ଯୋଗ ଗୋଟିଏ ଗହମ ପ୍ୟାକେଟ 1 କିଗ୍ରା 800 ଗ୍ରାମ ସମାନ 6 କିଗ୍ରା। ଗୋଟିଏ ଗହମ ପ୍ୟାକେଟ ଓ ତିନିଟି ମୁଗ ପ୍ୟାକେଟର ଓଜନ ହେବ 6 କିଗ୍ରା।